ଅନାଥରେ ଅନାଲୋ, ଗୁଣ୍ଡିଚା ମଣ୍ଡପ ରତ୍ନ ବେଦୀ ପରେ ଦିଶନ୍ତି କି ମନ ଲୋଭାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ। ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ରୂପ ମାଧୁରୀ ଯାହାକୁ ଦେଖୁଛନ୍ତି ସୁନ୍ଦର ଭାବରେ ସେଦିନ କବି ଉନ୍ମୁକ୍ତ କଣ୍ଠରେ କରୁଣା କରୁଛନ୍ତି କ'ଣ ନା, ଭକତ ଜନକୁ ରୁଣ୍ଡ କରୁଛନ୍ତି ଶରଧା ବାଲିରେ ଅନାଲୋ, ଦଶମୀ ତିଥିରେ ବାହୁଡ଼ିବେ ରଥେ ଦାଣ୍ଡରେ ଉଡ଼ାଇ ବାନାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ। ନାକଚଣା ଦ୍ୱାର ବୋଧେ ଆଜି ଗୁମୁରି ଗୁମୁରିକିରି କାନ୍ଦୁଥିବ। କାହିଁକି ନା ଯେଉଁଦିନ ଗୁଣ୍ଡିଚା ଯାତ୍ରା ଦିନ ଭଗବାନ ଶ୍ରୀମନ୍ଦିରକୁ ପରିତ୍ୟାଗ କରିକି ଆସିଲେ, ସିଂହଦ୍ୱାର ସେଦିନ କାନ୍ଦୁଥିଲା ଆଉ ଗୁଣ୍ଡିଚା ମନ୍ଦିରଟା ମନେ ମନେ କୁରୁଳି କୁରୁଳିକି ହସୁଥିଲା। କାହିଁକି କହିଲେ, ଏ ବର୍ଷକ ପରେ ମହାପ୍ରଭୁ ପୁଣି ତାରି ପାଖକୁ ଆସିବେ, ତାରି ଦ୍ୱାର ଦେଇକି ଭକ୍ତମାନଙ୍କର ଆଗମନ ହେବ, ତାରି ଦ୍ୱାର ଦେଇକି ସନ୍ଥମାନଙ୍କର ଆଗମନ ହେବ, ଚଳଚଞ୍ଚଳ ହୋଇଉଠିବ ଗୁଣ୍ଡିଚା ମନ୍ଦିର, ଚଳଚଞ୍ଚଳ ହୋଇ ଉଠିବ ନାକଚଣା ଦ୍ୱାର। ଇଏ ଭାରି ହସୁଥିଲା ସେଦିନ ନାକଚଣା ଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସିଏ କାନ୍ଦୁଥିଲା। କିନ୍ତୁ ଆଜି ଯେତେବେଳେ ନାକଚଣା ଦ୍ୱାରକୁ ପରିତ୍ୟାଗ କରିକି ଭଗବାନ ମୋର ଶ୍ରୀମନ୍ଦିର ଅଭିମୁଖକୁ ପ୍ରତ୍ୟାବର୍ତ୍ତନ କରିବେ, ବାହୁଡ଼ା ଯାତ୍ରାରେ ମହାପ୍ରଭୁ ମୋର ବାହୁଡ଼ିବେ, ନାକଚଣା ଦ୍ୱାରଟା ସିଂହଦ୍ୱାରକୁ କହିଲା, ବୁଝିଲୁ, ସେଦିନ ମୁଁ କାନ୍ଦୁଥିଲି, ତୁ କାନ୍ଦୁଥିଲୁ, ମୁଁ ହସୁଥିଲି, ଆଜି ମୁଁ କାନ୍ଦୁଛି, ତୁ ହସୁଛୁ। ମୁଁ ଭାବୁଥିଲି ଇଏ କଳା ଠାକୁରଟା ମୋର ବୋଲି, ତୁ ଭାବୁଥିଲୁ ଇଏ ଠାକୁର ମୋର ବୋଲି, କିନ୍ତୁ ଆଜି ମୁଁ ଅନୁଭବ କରିଛି ତା ନାକ ଚଣା କହେ ସିଂହଦ୍ୱାର ଲୋ, ନା ତୋରକୁ ସେ ନା ମୋର। କହିଲା ବୁଝିଲୁ, ଇଏ କାଳିଆଟା ତୋର ନୁହଁ କି ମୋର ନୁହଁ, ହେଲା ନାହିଁ ସିଏ ଦି ଦି ମାର, ନା ସେ ଯଶୋମତୀ ମାର ହେଇପାରିଲା, ନା ସିଏ ଦେବକୀର ହେଇପାରିଲା। ଇଏ ଭଗବାନ ହେଉଛନ୍ତି କପଟି କାହ୍ନାକୁ ବାଣ୍ଟି ନେଇଯିବା, ଅଧେ ତୋରକୁ ଅଧେ ମୋର। ଇଏ ଭଗବାନଙ୍କୁ ଆମେ ତୋର ମୋର ଅଧେ ଅଧେ କରି ବାଣ୍ଟି ନେଇଯିବା, ଅର୍ଥ ସିଏ ସମସ୍ତିଙ୍କର, ସମସ୍ତିଙ୍କ ଭିତରେ ସେଇ ମହାପ୍ରଭୁ ଅଛନ୍ତି। ଆଜି ପବିତ୍ର ଶରଧା ବାଲିରେ, ଯେଉଁ ବାଲିରେ ଥରେ ବସିଗଲେ, ଯେଉଁ ବାଲିକି ଟିକେ ସ୍ପର୍ଶ କରିଦେଲେ, ଯେଉଁ ବାଲିକି ଟିକେ ଖାଲି ମୁଣ୍ଡ ମାରିଦେଲେ, ଅନନ୍ତ ଜନ୍ମର ପାପ ନଷ୍ଟ ହେଇଯାଏ। ଅନ୍ତର ଭିତରେ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାଟା ବହୁଗୁଣିତ ହେଇଯାଏ ଏବଂ ଭଗବାନଙ୍କର ବିଶ୍ୱାସର ମୂର୍ତ୍ତିମନ୍ତ ହେଇଯାଏ। ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆପଣଙ୍କର ଅନ୍ତରଟା ଉଦ୍ବେଳିତ ହେଇଯାଏ। ଏଇ ହେଉଛନ୍ତି ସେଇ ପବିତ୍ର ଶରଧା ବାଲି, ଯେଉଁ ଶରଧା ବାଲିରୁ ଗୋଟିଏ ଟିକିଏ ପାଇବା ପାଇଁ, କଣିକାଟେ ପାଇବା ପାଇଁ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ। କବି ବନମାଳୀ କହିଲେ, ପ୍ରଭୁ ଇଏ ପଛକେ ମୋତେ ଜୀବନରେ କିଛି ଦରକାର ନାହିଁ, ଆପଣଙ୍କର ଶରଧା ବାଲି ଟିକେ ଦରକାର। ସେଇ ଶରଧା ବାଲିରେ ରଥତ୍ରୟ ଅପେକ୍ଷା କରିଛନ୍ତି। ଅଭିମାନିନୀ ମା ରାଧା ମା ମହାଲକ୍ଷ୍ମୀଙ୍କର ଅଭିମାନରେ, ମା ଲକ୍ଷ୍ମୀଙ୍କର କ୍ରୋଧରେ ମହା ଜଗନ୍ନାଥ ମହାପ୍ରଭୁ ତା ପରଦିନ ସାଙ୍ଗେ ସାଙ୍ଗେ ରଥ ଦକ୍ଷିଣ ମୋଡ଼ କରିବା ପାଇଁ ଆଜ୍ଞାମାଳ ଦେଇଛନ୍ତି। ଦକ୍ଷିଣ ମୋଡ଼ ରଥ ହେଇକି ରଥ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି। ଏପଟେ ଆମେମାନେ ପୂର୍ବରୁ କଥା ହେଉଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଦେବତାମାନେ ଦର୍ଶନ କରନ୍ତିନି, ମଣିଷମାନେ ଦର୍ଶନ କରନ୍ତିନି, ଭୂତପ୍ରେତମାନେ ବି ଦର୍ଶନ କରନ୍ତି। ଏବଂ ଲଙ୍କାର ରାଜା ବିଭୀଷଣ ଏଇ ଦକ୍ଷିଣାଭିମୁଖୀ ଯାତ୍ରାକୁ ଭଗବାନଙ୍କର ଦର୍ଶନ କରିବା ପାଇଁ ଲଙ୍କା କଟକରୁ ଅପେକ୍ଷା କରିଥିଲେ। ଭଗବାନଙ୍କର ମୋର ଏ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରାଟାକୁ ଯିଏ ଦର୍ଶନ କରେ, ଶାସ୍ତ୍ରକାରମାନଙ୍କର ମତ, ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଏ ଦକ୍ଷିଣାଭିମୁଖୀ ଯାତ୍ରାଟାକୁ ଯିଏ ଦର୍ଶନ କରିବ, ଆଉ ଜନ୍ମ ମୃତ୍ୟୁର ଚକ୍ର, ଇଏ ସଂସାରର କଷ୍ଟ, ସଂସାରର ଦୁଃଖ ତାର ଆଉ ଜମା ରହିବନି। ଭକ୍ତ ଏଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସକଳ ପ୍ରକାର କଷ୍ଟ, ସକଳ ଦୁଃଖକୁ ନିବାରଣ କରନ୍ତି ବୋଲି ଆପଣଙ୍କ ନାଁଟା ହେଉଛି ଦୁଃଖହାରୀ। ଅନ୍ତରର କଥାକୁ ଜାଣିପାରନ୍ତି ବୋଲି ତାଙ୍କ ନାଁଟା ହେଉଛି ଆଜ୍ଞା ଅନ୍ତର୍ଯାମୀ। ଏଠି ଶ୍ଲୋକ ପଢ଼ିବା ଦରକାର ପଡ଼ିବନି, ସ୍ତୁତି ପଢ଼ିବା ଦରକାର ପଡ଼ିବନି। ଆପଣମାନେ ଶୁଣୁଥିଲେ ଗଜଟା କେଉଁ ସ୍ତୁତି କରିଥିଲା କହିଲେ, ମୃଗୁଣୀଟା ଭଗବାନଙ୍କୁ କ'ଣ ଭାଷାରେ ସ୍ତୁତି କରିଛି? ଭଗବାନ ମୋର ସ୍ତୁତିକି ମାନେ ସ୍ତୁତିକି ଶୁଣନ୍ତିନି, ଆପଣଙ୍କର ଭାବଟାକୁ ଗ୍ରହଣ କରନ୍ତି। ଏଇଥିପାଇଁ ଭକ୍ତି ପ୍ରିୟ ମାଧବ ବୋଲିକି କୁହାଯାଏ। ଭାବକୁ ନିକଟ ଅଭାବକୁ ଦୂର ଜଗନ୍ନାଥ ମହାପ୍ରଭୁ ମୋର ଭାବରେ ଭାବରେ ସେ ହେଉଛନ୍ତି ବନ୍ଧା।
ସେ ହେଉଛନ୍ତି ଭକ୍ତିର ପ୍ରେମରେ ବନ୍ଧା। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସର୍ବତନ୍ତ୍ର ଆଉ ସ୍ୱତନ୍ତ୍ର। ସବୁ ଜାଗାରେ କିଏ ଜ୍ଞାନୀମାନଙ୍କ ପାଖକୁ ଡାକୁଥିଲା ବେଳେ, କିଏ ପଣ୍ଡିତମାନଙ୍କୁ ଡାକୁଥିଲା ବେଳେ, ଜଣେ ମାତ୍ର ମହାପ୍ରଭୁ ଯିଏ ପାପୀମାନଙ୍କୁ କେବଳ ଭଗବାନଙ୍କୁ ଡାକନ୍ତି। ଏଇଥିପାଇଁ ତାଙ୍କର ଅନ୍ୟ ନାଁଟା ହେଉଛି ପତିତ ପାବନ। ଯାହାଙ୍କ ପାଖରେ ଦେବତାମାନଙ୍କର ସ୍ଥାନ ଯେତିକି, ଇଏ ପ୍ରେତମାନଙ୍କ ସ୍ଥାନ ବି ସେତିକି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୂତಂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଭାବରେ ଭାବରେ କହୁଥିଲେ ଆଶୀର୍ବାଦ ମହାରାଜ ଯେ ଏମିତି ଜଣେ ଠାକୁର ଯାହାଙ୍କ ପାଖରେ ସମଗ୍ର ପତିତର ସ୍ଥାନ ଯେତିକି, ତପୀମାନଙ୍କର ସ୍ଥାନ ବି ସେତିକି, ଆଉ ପାପୀମାନଙ୍କର ସ୍ଥାନ ବି ସେତିକି। ସମତ୍ୱ, ଇକ୍ୱିଲିବ୍ରିୟମ୍ ଅଫ୍ ଲାଇଫ୍, ସମଗ୍ର ଜୀବନରେ ସମତ୍ୱକୁ ପ୍ରତିପାଦିତ କରିବା ପାଇଁ ଜଗନ୍ନାଥ ସଂସ୍କୃତି ଯେଉଁ ମହାନ ବାର୍ତ୍ତାକୁ ପ୍ରଚାର ଏବଂ ପ୍ରସାର କରିଛନ୍ତି ସମଗ୍ର ବିଶ୍ୱରେ, ଏଇ ଶ୍ରୀକ୍ଷେତ୍ର ମାଟିରେ ରହି ଦିବ୍ୟ ଲୀଳାକୁ ରଚନା କରି ମହାପ୍ରଭୁ ଚମତ୍କାର ଭାବରେ ସମଗ୍ର ବିଶ୍ୱର ଦୃଷ୍ଟିକୁ, ସୃଷ୍ଟିର ଦୃଷ୍ଟିକୁ ଆକର୍ଷିତ କରିବାରେ ସମର୍ଥ। ଏଇଥିପାଇଁ ଯେ ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତେ ଯେତେବେଳେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରନ୍ତି, ସେତେବେଳେ ଗୋଟିଏ କଥା ମହାପ୍ରଭୁଙ୍କ ପାଖରୁ ଆମ ସମଗ୍ର ହୃଦୟରୁ ହୃଦୟ ପର୍ଯ୍ୟନ୍ତ ସଞ୍ଚରିତ ହୁଏ ଯେ ଏଠି ତପି ଯେତିକି, ଏଠି ପାପି ବି ସେତିକି। କାରଣ ସ୍କନ୍ଦ ପୁରାଣ ଭାଷାରେ ଜାଣନ୍ତି ନା, ଯସ୍ୟ ପ୍ରବେଶ ମାତ୍ରେଣ ନର ନାରାୟଣ ଭବେତ। ଯେଉଁଠି ପ୍ରବେଶ ହେଇଗଲେ ନର ନାରାୟଣରେ ରୂପାନ୍ତରିତ ହୁଅନ୍ତି। ଦେଖୁଥିଲେ ଭକ୍ତ ସମାଜମାନେ ଆଜି ଗଛ ଲଗାଅ ପରିବେଶ ବଞ୍ଚାର ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି। ଫଣିର ଫୁତ୍କାରରେ ଯେତେବେଳେ ଶ୍ରୀହୀନ ହେଇଛେ ଶ୍ରୀକ୍ଷେତ୍ର, ଆଉ ସ୍ୱୟଂ ମହାପ୍ରଭୁ ସାବରୀତନ୍ତ୍ରରେ ଯେତେବେଳେ ଆରାଧିତ ହୁଅନ୍ତି, ନିରାଜିତ ହୁଅନ୍ତି ଏବଂ ଦାରୁକୁ ଦୁବ ପର୍ଯ୍ୟନ୍ତ ସ୍ୱୟଂ ଦାରୁ। ଏବଂ ଆଜି ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜେ କରି ଆସିବେ, ଆପଣ ଦେଖିବେ ରାଘବ ଦାସ ପ୍ରଦତ୍ତ ଟାହିଆର ଉପରେ ବିଜୟ ଦୁବ ସଂଯୋଜିତ ହେଇଥିବେ। ସତେ ଯେମିତି ଦୁବ ମହାପ୍ରଭୁଙ୍କର ଶୀର୍ଷରେ ନୁହେଁ, ସର୍ବାଗ୍ରେ ବିରାଜମାନ କରିଥିବେ। ମହାପ୍ରଭୁ କହନ୍ତି, ଏଠି ଦୁବ ଯେତିକି, ଏଠି ଦ୍ରୁମ ବି ସେତିକି, ଏଠି ଦ୍ରାବ ଯେତିକି, ଏଠି ଦ୍ରୁମ ବି ସେତିକି। ଏ ସମାନତାକୁ ପ୍ରତିପାଦିତ କରିବା ପାଇଁ ଅନେକ ଥର ମନରେ ଏ ପ୍ରଶ୍ନ ଉଠେ ନା ଯେ ମହାପ୍ରଭୁଙ୍କର ଏ ଚକାନେତ୍ର କ'ଣ ପାଇଁ? ଏ ଚକାନେତ୍ର କେବଳ ଏଇଥିପାଇଁ ଯେ ଆମ ଆଖି ଆଉ ତାଙ୍କ ଆଖି ଭିତରେ ଯେଉଁ ପାର୍ଥକ୍ୟ ଅଛି, ଆମ ଆଖିରେ ଆମେ ସମ୍ମୁଖ ଭାଗକୁ ଯେତିକି ଦେଖୁ, ଆମ ଆଖିରେ ଆମେ ପାର୍ଶ୍ୱବର୍ତ୍ତୀ ଭାଗକୁ ସେତିକି ଦେଖିପାରୁନା। କିନ୍ତୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମ ଦୃଷ୍ଟି ଦିଆ ଠାକୁର ଆନକେ ବୋଲି ଶାସ୍ତ୍ର କହିଲେ। ତେଣୁ ଏ ଯେଉଁ ସମଦୃଷ୍ଟି ଦିଆ ଠାକୁର, ଅର୍ଥାତ୍ ସେ ପାର୍ଶ୍ୱକୁ ବି ଯେତିକି ଦେଖନ୍ତି, ସେ ସମ୍ମୁଖକୁ ବି ସେତିକି ଦେଖନ୍ତି। ତେଣୁ କାହାକୁ କମ ଏବଂ କାହାକୁ ଅଧିକା, ଏ ଦୁଇଟା ତାଙ୍କ ନିକଟରେ ନଥାଏ। ଅଧିକା କମର ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ସମାନ ନ୍ୟାୟ କରିବା ପାଇଁ ଯେମିତି ଏକ ଚକ୍ଷୁ ସୂର୍ଯ୍ୟ, ଏକ ଚକ୍ଷୁ ଚନ୍ଦ୍ର ବୋଲି ଶାସ୍ତ୍ର ସ୍ୱୀକାର କରନ୍ତି। ସୂର୍ଯ୍ୟ ରଶ୍ମି ନର୍ଦ୍ଦମାରେ ଯେତିକି ପଡ଼େ, ଶଙ୍ଖ ମର୍ମର ସାତତାଳ ପ୍ରାସାଦ ଉପରେ ବି ସେତିକି ପଡ଼େ। ସେମିତି ସୌର ରଶ୍ମି ବା ସୌର ରଶ୍ମିକୁ ପ୍ରଦାନ କରିବାରେ ସୂର୍ଯ୍ୟଙ୍କର ଭୂମିକା, ନିରପେକ୍ଷତାର ଭୂମିକା ନିର୍ବାହ କରନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ କୃପା ଦୃଷ୍ଟି ଦିଅନ୍ତି, ସେତେବେଳେ କୃପା ପତିତଙ୍କ ପାଇଁ ଯେତିକି ଥାଏ, ତପୀମାନଙ୍କ ପାଇଁ ମଧ୍ୟ ସେତିକି ଥାଏ। ହିରଣ୍ୟ କଶ୍ୟପକୁ ବଦ୍ଧ କରିସାରିଲା ପରେ ତାଙ୍କୁ ଅଙ୍କରେ ଧାରଣ କରି ମହାପ୍ରଭୁ ଏକଥା ପ୍ରତିପାଦିତ କରିଥିଲେ। ଗଜ ଉଦ୍ଧାରଣ କଥା ଆପଣମାନେ ଆଲୋଚନା କରୁଥିଲେ, ସେଠି ମଧ୍ୟ ଆପଣ ଜାଣିଥିଲେ ନକ୍ରକୁ ବିନାଶ କରି ମକର କୁଣ୍ଡଳକୁ କର୍ଣ୍ଣରେ ଧାରଣ କରିଥିଲେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ସମତାର କଥା କୁହାଯାଇଛି, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଜଗନ୍ନାଥଙ୍କ ଦରବାରରେ ସମସ୍ତେ ନିରପେକ୍ଷ ଭାବରେ ନ୍ୟାୟ ପ୍ରାପ୍ତ କରନ୍ତି, କୃପା ପ୍ରାପ୍ତ କରନ୍ତି। ଯେଉଁ ମହାମାନବିକତାର ବାର୍ତ୍ତାକୁ ପ୍ରଚାର କରାଯାଇଛି, ଉପସ୍ଥାପିତ କରାଯାଇଛି ସମଗ୍ର ବିଶ୍ୱରେ, ତାର ନିଦର୍ଶନ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସେ ଜୀବନ ଯେତିକି, ସେଠି ଦର୍ଶନ ସେତିକି, ସେଠି ଭାବ ଯେତିକି, ସେଠି ବିଶ୍ୱାସ ସେତିକି। କେବଳ ଦୁଇଟି କଥାରେ ମହାପ୍ରଭୁଙ୍କୁ ଆପଣାର କରାଯାଇପାରେ। କହିଲେ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଯେ ମନ୍ତ୍ର ତନ୍ତ୍ର ଯନ୍ତ୍ର ତପ, ଯେଉଁମାନେ ବି ମନ୍ତ୍ର ତନ୍ତ୍ର ଯନ୍ତ୍ର କରନ୍ତି, ଯେଉଁ କର୍ମକାଣ୍ଡୀ ବ୍ରାହ୍ମଣମାନେ ନବକୁଣ୍ଡୀୟ ସପ୍ତକୁଣ୍ଡୀୟ ଯଜ୍ଞ କରିସାରିଲା ପରେ ଶେଷରେ କ'ଣ କୁହାଯାଏ? ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ। ସେ ସମସ୍ତେ ସେଇ କଥା ସ୍ୱୀକାର କରନ୍ତି, ପ୍ରଭୁ ମୁଁ ଜାଣିନି ଯେ ମୁଁ ଯେତିକି ଭକ୍ତି କରିଛି ତାହା ଆପଣଙ୍କ ପାଇଁ ପର୍ଯ୍ୟାପ୍ତ, ମୁଁ ଯେଉଁ ମନ୍ତ୍ର ଉଚ୍ଚାରଣ କରିଛି ତାହା ତ୍ରୁଟି ଶୂନ୍ୟ ଏବଂ ତାହା ଉପଯୁକ୍ତ, ମୁଁ ଯେଉଁ ମଣ୍ଡଳ କାଟିଛି ସେଥିରେ କୌଣସି ତ୍ରୁଟି ନାହିଁ, ତାହା ତ୍ରୁଟି ବିହୀନ। ତେଣୁ ମୁଁ କହିପାରିବି ନାହିଁ ଆପଣଙ୍କ ସୃଷ୍ଟିରେ ଯେ ମୁଁ ହେଉଛି ତ୍ରୁଟି ବିହୀନ ବୋଲି। Mistake is a word which is always with all. ମଣିଷ ମାତ୍ରକେ ତ୍ରୁଟି ଥାଏ। ତେଣୁ ଏ ତ୍ରୁଟିକୁ ସୁଧାରି ଆପଣ ନେବେ, ଆପଣଙ୍କ ପାଇଁ ଯାହା ଉପଯୁକ୍ତ। ମୁଁ କେବଳ ଭାବ ଟିକକ ଦେଇପାରିବି, ଯେଉଁଥିରେ କିଛି ପରିମାପ ନାହିଁ, ଯେଉଁଥିରେ କିଛି ବରଂ କେବଳ ପରିବ୍ୟାପ୍ତି ଅଛି, ସେଠି ପରିମାପ ନାହିଁ। ତେଣୁ ଏ ପରିବ୍ୟାପ୍ତି ଯେଉଁ ଭାବ ଅଛି, ସେ ଭାବକୁ ମୁଁ କେବଳ ଆପଣଙ୍କୁ ଦେଇପାରିବି। ଆପଣ ଭାବଗ୍ରାହୀ, ଆପଣ ଭାବକୁ ଗ୍ରହଣ କରିବେ ଏବଂ ତଦନୁସାରେ ମୋତେ କୃପା ପ୍ରାପ୍ତ କରାଇବେ। ମଣିମା ଏ ଗୁହାରି ଶୁଣିବା ହୁଅନ୍ତୁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଜି ଦେଖୁଥିବେ ଦକ୍ଷିଣ ମୋଡ଼ ହେଇ ରଥତ୍ରୟ ଶରଧାବାଲିର ବୁକୁ ପରେ ଦଣ୍ଡାୟମାନ ଅଛନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ମହାପ୍ରଭୁ, ଆଜି ନାକଚଣା ଦ୍ୱାର ଦେଇ ମହାପ୍ରଭୁ ରଥକୁ ଆସିଲେ। ଏଇ ନାକଚଣାକୁ ଦ୍ୱାରକୁ ନେଇ ଅନେକ କଥା, ଅନେକ କିମ୍ବଦନ୍ତୀ ରହିଅଛନ୍ତି। କେହି କେହି କହନ୍ତି କାଳେ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଅର୍ଥାଭାବ ଘଟିଥିଲା, ଏଇ ଦ୍ୱାରକୁ ନିର୍ମାଣ କରିବା ପାଇଁ ରାଣୀ ଦେବୀ ଗୁଣ୍ଡିଚାଙ୍କର ନାକର ବସଣି ବା ନାକର ଗୁଣାକୁ ବା ନାକ ଚଣାକୁ ବିକ୍ରି କରି ବିକ୍ରିଲବ୍ଧ ଅର୍ଥରେ ଏ ଦ୍ୱାରକୁ ନିର୍ମାଣ କରାଯାଇଥିଲା, ସେଥିପାଇଁ ଏହାର ନାକଚଣା ଦ୍ୱାର। ତ ଆଉ କେହି କେହି କୁହନ୍ତି ଯେତେବେଳେ ହେରା ପଞ୍ଚମୀ ଦିନ ମୋହମୁଦ୍ଗର ଚୂର୍ଣ୍ଣକୁ ଧରି ଜଗତ ଜନନୀ ଆସିଥିବେ ମହାପ୍ରଭୁଙ୍କୁ ଫେରେଇ ନେବା ପାଇଁ, ମହାପ୍ରଭୁ ଜାଣିପାରି ଆଡ଼ କରିଦେଇଥିବେ ଜଗତ ଜନନୀଙ୍କୁ। ନାରୀ ସୁଲଭ ସ୍ୱଭାବ ଗୁଣରେ ଯେତେବେଳେ ନାକରେ ରାଗ ଆସିଥିବ, ନାକ ଅଗରେ ରାଗ ଥାଏ ବୋଲି କୁହାଯାଏ, ତେଣୁ ନାକ କାଳେ ରାଗରେ ଫୁଲିକି ନାଲି ପଡ଼ିଯାଇଥିଲା, ନାକ ଫୁଲିଯିବାରୁ ସେ ବସଣିଟି ସେଇଠି ଖସି ପଡ଼ିଥିଲା। ତେଣୁ ତାର ସେ ଦ୍ୱାରର ନାମ ହେଉଛି ନାକଚଣା ଦ୍ୱାର। ତେଣୁ ଆଜି ମହାପ୍ରଭୁ ସେଇ ବାଟ ଦେଇ, ଯେଉଁ ବାଟ ଦେଇ ପତ୍ନୀ ପ୍ରତ୍ୟାବର୍ତ୍ତନ କରିଥିଲେ, ଯେଉଁଠି ପତ୍ନୀକୁ ଆଡ଼ କରିଦେଇଥିଲେ ଭକ୍ତମାନଙ୍କ ପାଇଁ ମାଆକୁ କଥା ଦେଇଥିବାରୁ, ତେଣୁ ସେଇ ବାଟ ଦେଇ ଆଜି ମହାପ୍ରଭୁ ବିଜେ କରିବେ ନନ୍ଦିଘୋଷ ରଥରେ। ସମଗ୍ର ଭକ୍ତକୂଳ ଆଜି ଏକୀଭୂତ ହୋଇଛନ୍ତି ଶରଧାବାଲିରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଶ୍ରଦ୍ଧାର ଡୋରିରେ ଅନୁବନ୍ଧିତ ହେବା ପାଇଁ। ଯେମିତି ହାତ ଉଠେଇ କ୍ୟାମେରା ସାମ୍ନାରେ ନୁହେଁ, ବରଂ ମହାପ୍ରଭୁଙ୍କ ପାଇଁ ହାତ ଉପରକୁ ଉଠୁଥିବ, ହାଜିରା ପକାଉଥିବେ। ଯେତେବେଳେ ବିଦ୍ୟାଳୟରେ ଉପସ୍ଥାନ ଦିଆଯାଏ, ଏମିତି ଆପଣମାନେ ହାଜିରା ଦିଅନ୍ତି, ସମସ୍ତ ଭକ୍ତକୁଳ ଆଜି ହାଜିରା ଦେଉଥିବେ ଯେ ଜଗନ୍ନାଥଙ୍କ ଦରବାରରେ ଆମେ ସମସ୍ତେ ଆସି ଉପସ୍ଥିତ ଅଛୁ। ମହାପ୍ରଭୁ ଆପଣଙ୍କର ସିନା ଅନେକ ତ୍ରାସ ଅଛି, ଛତ୍ରୀ ଅଛି, ଘଣ୍ଟ ଘଣ୍ଟା ଦେଇ ଆପଣ ଆସନ୍ତି। ଆଜି ଦେଖୁଥିବେ ଆପଣମାନେ ଅନେକ ସାଧୁ ସନ୍ଥଙ୍କର ଭିଡ଼ ଘଟିଛି। ଏଇ ଯେଉଁ ମର୍ତ୍ତ ବୈକୁଣ୍ଠ, ମର୍ତ୍ତ ବୈକୁଣ୍ଠରେ ଭିଡ଼ ଘଟିଛି। ତେଣୁ ସେ ସମସ୍ତ ସାଧୁସନ୍ଥ ଆଜି ମର୍ତ୍ତ ବୈକୁଣ୍ଠରେ ଏକୀଭୂତ ହୋଇଛନ୍ତି ମହାପ୍ରଭୁଙ୍କର କରୁଣା ପ୍ରାପ୍ତ କରିବା ପାଇଁ।